Morning, children. ସମସ୍ତଙ୍କୁ ସୁପ୍ରଭାତ ପିଲାମାନେ। ଆମେ ଦି ଲଷ୍ଟ କ୍ୟାମେଲର SCP 1 ସାରିଥିଲେ, SCP 2 ଏବେ କଣ୍ଟିନ୍ୟୁ କରିବା। SCP 2 ଦେଖ କ'ଣ ଅଛି। Read the paragraph 3 and 4. ଏଠି ପାରା 3ରୁ 4। SCP 1ରେ ଆମର sense group paragraph, SGP, sense group paragraph. SCP 1ରେ ଆମେ ପଢ଼ିଥିଲେ ପାରା 1 2, ଏଠି 3ରୁ ପଢ଼ିବା। Read the paragraph 3 and 4 and answer the questions that follow. ତାପରେ ଯେଉଁ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍କୁ ଆମେ ଆନ୍ସର୍ କରିବା। Without answering, the old man said to them, ସେ ମର୍ଚାଣ୍ଟ ମାନେ ଓଲ୍ଡ ମ୍ୟାନ୍କୁ ପଚାରିଲେ, "Have you seen the camel?" Without answering ମାନେ ଉତ୍ତର ନ ଦେଇକି, the old man said to them, ତାଙ୍କୁ କହିଲା, ପଚାରିଲା, ପୁଣି ପ୍ରଶ୍ନ ପଚାରିଲା, "Is the camel carrying wheat on one side of its back?" On one side of its back, ଓଟର ପିଠି ଉପରେ ଏମିତି ଦୁଇ ପଟକୁ ଭାରି ଦିଆଯାଇଥାଏ, ଗୋଟେ ପଟେ ଗୋଟେ ଜିନିଷ, ଆର ପଟେ ଆଉ ଗୋଟେ ଜିନିଷ। ତେଣୁ ସେ ପଚାରୁଛି, "Is the camel carrying wheat?" ଗହମ ନେଇକି ଯାଉଥିଲା, ବୋହିକି ଯାଉଥିଲା, on one side of its back, ତାର ପିଠିର ଗୋଟିଏ ପଟରେ ଗହମ ନେଇକି ଯାଉଥିଲା କି? ଦି ଓନର୍ସ, ମାଲିକମାନେ, ସେଡ୍ it was, ହଁ, ସେ ଗୋଟିଏ ପଟେ ଗହମ ନେଇକି ଯାଉଥିଲା। They were sure that the old man has seen the animal. They were sure, the merchants were sure, ନିଶ୍ଚିତ ଥିଲେ, that the old man, ସେ ବୃଦ୍ଧ ଲୋକଟି, had seen the animal, ସେ ଆନିମଲକୁ ନିଶ୍ଚିତ ଭାବେ ଦେଖିଛି, ନହେଲେ ସେ ଏତେ କଥା କେମିତି କହୁଛି? ଆଜ୍ଞା, ପ୍ରଥମେ ତିନିଟା କଥା କହିଲା, ତାପରେ ବର୍ତ୍ତମାନ କହୁଛି ଯେ ସେ ଗୋଟେ ପଟେ ହ୍ୱିଟ୍ ନେଇକି ଯାଉଥିଲା। ତାପରେ, "Isn't the camel carrying honey on the other side?" ପୁଣି ଓଲ୍ଡ ମ୍ୟାନ୍ ପୁଣି କହିଲା, ଗୋଟେ ପଟେ ତ ହ୍ୱିଟ୍ ନେଇକି ଯାଉଥିଲା, ଅନ୍ୟ ପଟେ, isn't the camel carrying honey on the other side? ଅନ୍ୟ ପଟରେ ସେ ମହୁ ନେଇକି ଯାଉନଥିଲା କି? Is not the camel carrying honey on the other side, other side of its back? ହେଲା, ତା ବ୍ୟାକ୍ରେ ଏମିତି ପଡ଼ିଥିବ, ଗୋଟେ ପଟେ ସେ ନେଉଛି ଗହମ, ଆଉ ଗୋଟେ ପଟେ ନେଉଛି ମହୁ। ହେଲା, isn't the camel carrying honey on the other side? ଅନ୍ୟ ପଟରେ ସେ ମହୁ ନେଉନଥିଲା କି? ହନି ମାନେ ତ ଜାଣିଥିବ ପିଲେ, ମୁଁ ତୁମକୁ ମହୁ, ହ୍ୱିଟ୍, ଗହମ, କ୍ୟାରି କରିବା ମାନେ ବୋହିକି ନେବା। On the one side of its back, ଗୋଟିଏ ସାଇଡ଼୍ରେ ଗହମ, ଅନ୍ the other side, ଅନ୍ୟ ପକ୍ଷ, ଅନ୍ୟ ସାଇଡ଼୍ରେ। ଦେଖ, ଅନ୍ ୱାନ୍ ସାଇଡ଼୍ ଗୋଟିଏ ପଟରେ, ଅନ୍ the other side ଅନ୍ୟ ପଟରେ। ଗୋଟିଏ ପଟରେ ଗହମ ନେଉଥିଲା, ଗୋଟିଏ ପଟରେ ମହୁ ନେଉନଥିଲା କି? କିଏ? ଓଲ୍ଡ ମ୍ୟାନ୍ ପଚାରୁଛି ସେମାନଙ୍କୁ। ଦେଖ, ଏଠି କ'ଣ ହେଲା? ଏଠି ବିଚାରାଳୟକୁ ସେମାନେ ପାରା 4, ପାରା 4 କ'ଣ ହେଲା ପିଲେ? ଦେଖ, ପାରା 4ରେ ଆମର ହେଲା, the owners caught hold of the old man, ତାକୁ ଜାବୁଡ଼ି ଧରିଲେ। କଟ୍ ହୋଲ୍ଡ ଅଫ୍, କ୍ୟାଚ୍ରୁ କଟ୍ ଆସିଛି। ଦେଖ ପିଲେ, କ୍ୟାଚ୍ରୁ କଟ୍ ଆସିଛି ଆମର। କ୍ୟାଚ୍ ଆମେ କରିବା CATCH, catch, CAGUGHT, caught, ତାର past tense. Caught hold of ମାନେ ତାକୁ ଧରିଲେ, ତାକୁ ଜାବୁଡ଼ି ଧରିଲେ ଯେ ମର୍ଚେଣ୍ଟ ମାନେ, ଓନର ମାନେ ହେଉଛି ମାଲିକ ମାନେ, ତାକୁ ବୁଢ଼ାକୁ ଧରିଲେ, the old ମ୍ୟାନ୍କୁ। Catch hold of the old man and asked him angrily, ତାକୁ ରାଗିକି ପଚାରିଲେ, ରାଗରେ, asked him angrily, "Have you stolen the goods and killed the animal?" ତମେ ଷ୍ଟୋଲେନ୍, have you stolen, ତମେ ଗୁଡ୍ସକୁ ମାନେ ଏଠି ଜିନିଷପତ୍ର ପିଲେ, ଗୁଡ୍ସ ଏଠି ହେଲା ଜିନିଷପତ୍ର। ଜିନିଷପତ୍ର, ଜିନିଷ କ'ଣ ଥିଲା ପ୍ରାୟ? ହ୍ୱିଟ୍ ଆଣ୍ଡ ମହୁ, ଜିନିଷପତ୍ର, ହ୍ୱିଟ୍ ଆଣ୍ଡ ହନି। ତମେ ଜିନିଷପତ୍ରକୁ ଚୋରି କରି ନେଇଛ। Have you stolen, steel ପିଲେ, ଏଠି ହେଲା ଷ୍ଟିଲ୍, ଷ୍ଟିଲ୍ ମାନେ ଚୋରି କରିବା, steal, stole and stolen, past participle. ଏଟା ପରଫେକ୍ଟରେ ହେଇଛି, ପରଫେକ୍ଟରୁ ତାର ଇଣ୍ଟରୋଗେସନ୍ ହେଇଛି, ମାନେ ତାର ପ୍ରଶ୍ନବାଚକ ହେଇଛି, ତମେ ଚୋରି କରି ନେଇନା କି? Have you stolen the goods and killed the animals? ତମେ ଆନିମଲକୁ ଉପରେ ଯେଉଁ ମହୁ ଏବଂ ହ୍ୱିଟ୍ ଥିଲା ତାକୁ ଚୋରି କରି ନେଇଛ, ନେଇନାହାନ୍ତି ଏବଂ ତାକୁ ମାରିଦେଇନାହାନ୍ତି? ତାକୁ ପଚାରିଲେ। କିଲ୍ଡ, ମାରିଦେଇନାହାନ୍ତି? "I have not seen the animal," said the old man calmly. ଅତି ଧୀର ଭାବରେ, କାମଲି, ଅତି ଧୀର ଭାବରେ, କିଛି ରାଗି କୌଣସି ଇମୋସନ୍ ପ୍ରକାଶ ନ କରିକି ଓଲ୍ଡ ମ୍ୟାନ୍ କହିଲା, ମୁଁ ସେ କ୍ୟାମେଲକୁ ଆଦୌ ଦେଖି ନାହିଁ। "I have not seen the animal," said the old man. ସେ କ୍ୟାମେଲକୁ ଦେଖିନି। ଦେଖ ପିଲେ, ସାଧାରଣତଃ ଭାବେ ଆମେ ଯଦି ଶୁଣିବା, ଓଲ୍ଡ ମ୍ୟାନ୍ ଯାହା ଏମାନଙ୍କୁ କହିଲା, ଯେକୌଣସି ଲୋକ କହିବ ଇଏ ତାକୁ ଦେଖିଛି। Old man must have seen the camel. କ୍ୟାମେଲକୁ ନିଶ୍ଚିତ ଭାବେ ଦେଖିଛି। ତେଣୁ ଓନର୍ ମାନେ ସେଇ ଧାରଣା ନେଇକି ତାକୁ କହିଲେ ଯେ ତମେ ନିଶ୍ଚିତ ଭାବେ ତମେ ଦେଖିଛ। ସିଏ କିନ୍ତୁ କହୁଛି, "I have not seen," ମୁଁ ଆଦୌ ଦେଖିନି। ଦେଖ, ସିନ୍ କେଉଁଠି ଆସିଲା ପିଲେ? C, sorry, C double E, C double S double E, saw, seen, past participle seen ହେଲା। ଏଗୁଡ଼ାକ ସବୁ ତମେ ଲେଖୁଥିବ ପିଲେ, very important. The merchants asked him, "Do you think, have you stolen the goods and killed the animal?" "I have not seen." ମୁଁ ଆଦୌ ଦେଖିନି। "I have not seen the animal." ମୁଁ କେବେ ଦେଖିନାହିଁ। Said the old man calmly. ବହୁତ ଧୀର ସ୍ୱରରେ କହିଲା, ମୁଁ ଆଦୌ ଦେଖିନି। The merchants asked him, ସେଇ ବେପାରୀମାନେ ତାକୁ ପଚାରିଲେ, "Do you think we are fools?" ଆମେ କ'ଣ ଏତେ ବୋକା? Do you think we are fools? ବୋକା, ପ୍ଲୁରାଲ ହେଇଛି, ବୋକା। We ହେଉଛି ବୋକା। Do you think we ମାନେ ଆମେ, ଆମେ କ'ଣ ବୋକା ସବୁ? To believe your story. Believe ମାନେ ବିଶ୍ୱାସ କରିବା ପିଲେ, ବିଲିଭ୍ ମାନେ ବିଶ୍ୱାସ କରିବା। ତୁମର ଏ ଯେଉଁ ଗପ ତମେ କହୁଛ, ତମେ ଭାବୁଛ ଆମେ ତାକୁ ବିଶ୍ୱାସ କରୁଛୁ ବୋଲି, your story. And they dragged him to the court. Drag ମାନେ ଟାଣିକି ନେଇକି ଗଲେ, ଘୋଷାଡ଼ିକି ନେଇଗଲେ, ଟାଣିକି ନେଇକି ଗଲେ, ଟାଣି ନେଲେ। ଦେଖ, ଆମେ ଯଦି ଡ୍ରାଗ୍ କରିବା, D D R A G ହେଲା ଡ୍ରାଗ୍। କିନ୍ତୁ ପାଷ୍ଟ ଟେନ୍ସ ଯେତେବେଳେ ହେଇଯିବ, D R A G G ହେଇଯିବ, ଡ୍ରାଗ୍ଡ ହେଲା। ଡ୍ରାଗ୍, ଡ୍ରାଗ୍ଡ, ଏଠି ଡ୍ରାଗ୍ଡ ହେଇଛି, dragged past tense. And they ମାନେ ଏଠି କିଏ ସେ ପିଲେ? ଦେ ହେଉଛି ମର୍ଚାଣ୍ଟସ୍ ହେଲା, the owners of the camel. And they dragged him to the court. Court ମାନେ ଏଇ ଯେଉଁ ଦରବାରକୁ ନେଇକି ଗଲେ, ଆମର ଯେଉଁଠି ଜଜ୍ ବସନ୍ତି, ଓକିଲ ବସନ୍ତି, ସେ ଜାଗାକୁ ନେଇକି ଗଲେ ହେଲା। ତାପରେ ଆମେ ଦେଖିବ, ତାପରେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆସିଲା ପିଲେ। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କ'ଣ ଅଛି ଆମେ ଦେଖିବା। ଦେଖ, ଯେଉଁ ଆମେ ଦୁଇଟା ପାରା ପଢ଼ିଲେ, ପାରା 3 ଆଣ୍ଡ 4 ପଢ଼ିଲେ, ସେ ପାରାର ଏଇଟା ହେଉଛି ପାର୍ଟ 2। ପାର୍ଟ 1 ଆମେ ଆଗ ଏପିସୋଡ଼ ଯେଉଁଟା ଭିଡ଼ିଓ କରିଥିଲେ, that was part 1। ଏଇଟା ପାର୍ଟ 2। ପାର୍ଟ 2ରେ ଆମେ ଦୁଇଟା ପାରା ପଢ଼ିଲେ, ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ାକ ଆମେ ଏଇଠି କରିବା ଏବେ। ଫାର୍ଷ୍ଟ କୋଶ୍ଚିନ୍ ହେଲା, what was the camel carrying on one side of its back? ଓଟଟି ତାର ପିଠିର ଗୋଟିଏ ପଟରେ କ'ଣ ନେଇକି ଯାଉଥିଲା, କ'ଣ ବୋହିକି ଯାଉଥିଲା? The camel was carrying wheat on one side of its back. Exactly ବହିରେ ଅଛି, ଓଟଟି ତା ପିଠିର ଗୋଟିଏ ପଟରେ ଗହମ ବୋହି ନେଇ ଯାଉଥିଲା। The camel was carrying wheat on one side of its back. Number 2, what was the camel carrying on the other side of its back? One side ରେ ସେ ହ୍ୱିଟ୍ ନଉଥିଲା, ଅଦର ସାଇଡ୍ ରେ କ'ଣ ନଉଥିଲା? What was the camel carrying on the other side of its back? ଅନ୍ୟ ପଟରେ ସେ କ'ଣ ବୋହିକି ନଉଥିଲା? The camel was carrying honey on the other side of its back. Camel ତାର ଅନ୍ୟ ପଟରେ, ପିଠିର ଅନ୍ୟ ପଟରେ, ଗୋଟିଏ ପଟରେ ତ ହ୍ୱିଟ୍ ନଉଥିଲା, ଅନ୍ୟ ପଟରେ ହନି ନଉଥିଲା, ମହୁ ନେଇକି ଯାଉଥିଲା। On the other side of its back, ଅନ୍ୟ ପଟରେ, ପିଠିର ଅନ୍ୟ ପଟରେ। Why were the merchants sure that the old man had stolen the camel? Why?
ମର୍ଚାଣ୍ଟସ୍ କାହିଁକି ସିଓର ହେଇଗଲେ, ନିଶ୍ଚିତ ହେଇଗଲେ, the old man had stolen the camel, କ୍ୟାମେଲକୁ ଚୋରି କରି ନେଇଛି? Stolen, steal, stole, stolen. Steal ମାନେ ଚୋରି କରି ନେବା। ସେମାନେ କାହିଁକି ନିଶ୍ଚିତ ହେଇଗଲେ ମର୍ଚାଣ୍ଟ ମାନେ ଯେ ସେ ଏ ବୁଢ଼ା ଚୋରି କରି ନେଇଛି ବୋଲି? Answer: The merchants were sure that the old man has stolen the camel because the old man narrated everything. ବର୍ଣ୍ଣନା କଲା, narrated, narrated ମାନେ ବର୍ଣ୍ଣନା କରିବା, everything ବର୍ଣ୍ଣନା କଲା। Narrated everything correctly regarding the camel. Camel ବିଷୟରେ, regarding the camel, camel ବିଷୟରେ ବୁଢ଼ା ସମସ୍ତ କଥା ଭଲ ଭାବେ ନ୍ୟାରେଟ୍ କଲା, କରେକ୍ଟଲି ଠିକ୍ ଭାବେ, ଠିକ୍ ଭାବେ ନ୍ୟାରେଟ୍ କଲା, ବର୍ଣ୍ଣନା କଲା। ସେ କହୁଛି ମୁଁ ଦେଖିନି, ନ ଦେଖିଥିଲେ ସେ କେମିତି ବର୍ଣ୍ଣନା କରିଥାନ୍ତା? ସେ ତାର ଗୋଡ଼ ଛୋଟା, ଆଖି ଅନ୍ଧ, ସିଏ ବୁଢ଼ା ଏବଂ ସେ ଗୋଟେ ପଟେ ହ୍ୱିଟ୍ ନେଉଥିଲା, ଗୋଟେ ପଟେ ହନି ନେଉଥିଲା, ଏ କଥା ସବୁ ଜାଣିଲା କେମିତି? ଏ ଯେଉଁ ନ୍ୟାରେଟେଡ୍ ଏଭ୍ରିଥିଙ୍ଗ କରେକ୍ଟଲି, ଏଇ ଯେଉଁ ଜିନିଷ କରେକ୍ଟଲି ଠିକ୍ ଭାବେ ନ୍ୟାରେଟ୍ କଲା, ସେ ନ ଦେଖିଥିଲେ ଜାଣିଲା କେମିତି? ତେଣୁ merchants were sure that the old man had stolen the camel because the old man narrated everything correctly regarding the camel. Why were they angry? ସେମାନେ କାହିଁକି ରାଗିଗଲେ? The merchants became angry. Why? The merchants were angry because they were sure that old man had stolen the camel. ସେମାନେ ନିଶ୍ଚିତ ହେଇଗଲେ, ବୁଢ଼ା କହୁଛି ମୁଁ ଦେଖିନି ଆଦୌ, ସେ ମନା କରୁଛି, କିନ୍ତୁ they were sure that the old man has stolen the camel. କ୍ୟାମେଲକୁ ନିଶ୍ଚିତ ଭାବେ ଚୋରି କରି ନେଇଛି। ତେଣୁ they became angry. The merchants were angry. The merchants were angry because they were sure that the old man had stolen the camel. ସେମାନେ ନିଶ୍ଚିତ ଯେ ବୁଢ଼ା କ୍ୟାମେଲକୁ, ଓଟକୁ ଚୋରି କରି ନେଇଛି। Number 5, what did the old man reply when they told him that he had stolen the camel? What did the old man reply? Reply କ'ଣ କଲା? ସେମାନେ ମର୍ଚାଣ୍ଟ ମ୍ୟାନ୍ କହିଲେ ଯେ ତମେ କ୍ୟାମେଲକୁ ଚୋରି କରିଥ। ଦି ଓଲ୍ଡ ମ୍ୟାନ୍ର ରିପ୍ଲାଏ କ'ଣ ଥିଲା? ଓଲ୍ଡ ମ୍ୟାନ୍ର ରିପ୍ଲାଏ, ଉତ୍ତର କ'ଣ ଥିଲା? The old man replied that he had not seen the animal. ସେମାନେ କହିଲେ ତମେ ଚୋରି କରିଛ। ବୁଢ଼ା କହୁଛି, ତାର ବୁଢ଼ା ତାର ରିପ୍ଲାଏ କହୁଛି ଯେ ମୁଁ ଆଦୌ ସେ କ୍ୟାମେଲକୁ ଦେଖି ନାହିଁ। The old man replied that he had not seen the animal. ସେ ଆନିମଲକୁ ଆଦୌ ଦେଖି ନାହିଁ। ହେଲା ପିଲେ? Number 6, why did the merchants take him to the judge? ଜଜ୍ ପାଖକୁ କାହିଁକି ନେଲେ? ଜଜ୍ ପାଖକୁ ନେଲେ, ବୁଢ଼ା ମନା କରୁଛି ମୁଁ ଦେଖିନି ବୋଲି। ସେମାନଙ୍କର ବିଶ୍ୱାସ ନିଶ୍ଚିତ ଭାବେ ତୁ ଚୋରି କରିଛୁ। ତେଣୁ the merchants took the old man to the judge because they thought that the old man was telling lie. ସେମାନେ ଭାବିଲେ, ଥଟ୍, ଥିଙ୍କ, ଥଟ୍, ଥିଙ୍କର ପାଷ୍ଟ ଟେନ୍ସ ହେଲା thought, thought that the old man was telling lie, ମିଛ କହୁଛି। ସେମାନେ the merchants took the old man to the judge, ଜଜ୍ ପାଖକୁ ନେଇକି ଗଲେ, because କାରଣ, ଦେ ଥଟ୍ ସେ ଚିନ୍ତା କଲେ, the old man was telling lie, ବୁଢ଼ାଟା ମିଛ କହୁଛି। ତେଣୁ ସେମାନେ they dragged him and took him to the judge, ଜଜ୍ ପାଖକୁ ନେଲେ, ବିଚାରପତିଙ୍କ ପାଖକୁ ନେଇକି ଗଲେ, ବିଚାରାଳୟ ହେଲା, ବିଚାରାଳୟକୁ ବିଚାରପତିଙ୍କ ପାଖକୁ ନେଇକି ଗଲେ। Did the old man see the camel? ଏଟା ତମର ଆସମ୍ପସନ୍ ହେଲା, ଏଇଟା ମାନେ ଆମର ସେ ଯେଉଁ ପାରାଗ୍ରାଫର କିଛି ରିଲେଟ୍ କରୁନି, କିନ୍ତୁ ତମେ ଏଟାକୁ ଦେଖ। Did the old man see the camel? ସେ କ୍ୟାମେଲକୁ ଦେଖିଥିଲା କି? ତମେ କ'ଣ ଭାବିବ ପିଲେ? ଏତେ କଥା ସେ ନ୍ୟାରେଟ୍ କରୁଛି, ଏତେ ମାନେ ପୁଙ୍ଖାନୁପୁଙ୍ଖ ଭାବେ କ୍ୟାମେଲ ବିଷୟରେ କହୁଛି, ତା ପିଠିରେ ସେ କ'ଣ ନେଉଥିଲା ସେ କଥା କହୁଛି। ତମେ ଭାବୁଛ କି did the old man see the camel? ସେ ଓଲ୍ଡ ମ୍ୟାନ୍ଟା କ୍ୟାମେଲକୁ ଦେଖିଛି କି? No, the old man didn't. Did the old man see? No, the old man did not see. Did not see ପିଲା ଏଠି ହେବ, ସିନ୍ ହେଇଯାଇଛି, ଏଟା ଭୁଲ ହେଇଯାଇଛି, ସିନ୍ ହେଇଯାଇଛି, did not C ହେବ, ଏଟା ଏନ୍ଟା ଏଠି ରହିବନି, ହେଲା, see, did not see. Did the old man see the camel? No, the old man did not see the camel. See ହେବ ପିଲେ, କରେକ୍ଟ କରିନେବ, ଏଟା ପ୍ରିଣ୍ଟରେ ବି ଆସିଯିବ, ତାକୁ ସେଟାକୁ ତମେ ବି କରେକ୍ଟ କରିନେବ, ହେଲା ପିଲେ।
ତାହେଲେ ଆମର ବର୍ତ୍ତମାନ SCP 2 ସରିଗଲା। SCP 2 ସହିତ ତାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ବି ଆମେ ସାରିଦେଲେ। ନେକ୍ସଟ କ୍ଲାସ୍କୁ ଆମେ comprehension 3, I mean SCP 3 ଏବଂ ତାର କମ୍ପ୍ରେହେନ୍ସନ୍ କରିବା। ହେଲା ପିଲେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। Good bye,